ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 9:20। ଦେଖନ୍ତୁ, ବାପା ଆମର ଅଫିସ୍ ଏବେ ଗଲେ ଆଉ ବୋଉ ଆମର ବସିକି ବାହାରେ ଚାଉଳ ବାଛୁଛନ୍ତି। ମୋ ପୁଅ ଉଠିଯାଇଛି, ତାର ଖାଇବା ବି ଏଇଠି ଥୋଇ ଦେଇଛି। ତାକୁ ବାହାରେ ଏଇଠି ମୁଁ ଖୁଆଇଦେବି। ଦେଖନ୍ତୁ, ଥଣ୍ଡା କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଉଳ ବାଛୁଛନ୍ତି। ସକାଳୁ ସକାଳୁ ଚାଉଳ ପାଛୁରା। ଆଜି ଖରା ଫରା କିଛି ହଉନି, ବର୍ଷା ଉଠେଇଛି। ହୁଁ। ବଡ଼ ବାପା, ତମକୁ ଦେଖାଯାଉଛି? ବଡ଼ ବାପା, ତମକୁ ଦେଖାଯାଉଛି?
ବାପା ଆମର ଚଷମା ଲଗେଇଲେ ଦେଖିପାରିବେନି, ବଡ଼ ବାପା ଖାଲି।
ଏତେ ବୟସରେ ବି ବିନା ଚଷମାରେ ପେପର ପଢ଼ୁଛନ୍ତି। ବଡ଼ ବାପାଙ୍କୁ 90 ହବଣି ନା? 80 85 ହବଣି। ଏ ପଡ଼ିଯିବେ ଜେଜେ। ଆମ ବାପା ବି ଚକୋଲେଟ୍ ଆଣୁଛନ୍ତି। ମୋ ପୁଅର ଲାଭ, ପ୍ରତିଦିନ କ୍ଷୀର ରହିବ, ପ୍ରତିଦିନ ଗୋଟେ ଲେଖା ଚକୋଲେଟ୍। ମାନେ ଏଇଠି ମୁଁ ଆସିଯାଇଛି। ଦେଖନ୍ତୁ, ରୋଷେଇ ଘର ମୋର ସବୁ କାମକୁ କମ୍ପ୍ଲିଟ୍ କରି, ତଥାପି ଆହୁରି ବି ବାକି ଅଛି। ଆଜି ବହୁତ ଗୁଡ଼ିଏ ଟିକେ ଆଇଟମ୍ କରିବାକୁ ପଡ଼ୁଛି, କାହିଁକିନା ଆଜି ବାପା ବୋଉ ଆସୁଛନ୍ତି ଘରୁ ସାବିତ୍ରୀ ପାଇଁ। ଯେହେତୁ ମୁଁ ଅଛି ଘରେ, ମାନେ ଶାଶୁ ଘରେ ଅଛି, ତ ସେଥିପାଇଁ ସେ ଆସୁଛନ୍ତି। ବାହାରେ ଥିଲେ ତ ବାକି ସେ ପଇସା ଦେଇଦିଅନ୍ତି। ଆଉ ଆସୁଛନ୍ତି, ଦେଖାଯାଉ ସେ କେତେବେଳେ ଆସିକି ପହଞ୍ଚନ୍ତି। ବାକି ଘରୁ ଫୋନ୍ କରିଥିଲି, ବାହାରି ଗଲେଣି, ଆସୁଛନ୍ତି, ଏବେ ପହଞ୍ଚିବେ। ଆଉ ମୁଁ ଏବେ ମୋର କରିଦେଇଛି ଭାତ। ଭାତ ବୋଉ ଚୁଲିରେ କରିଦେଲେ, ଆଉ ଡାଲି ଆଉ ପନିର ଆଉ ପୋଟଳ ଭଜା ଏସବୁ ଜିନିଷ କରିଛି। ଦହି ବାଇଗଣ ବି କରିବି, ପାମ୍ପଡ଼ ବି ଛାଣିବି, ବାକି ପରେ ଛାଣିବି, କାରଣ ସିଏ ବାହାରିକି ଆସିସାରିଲା ପରେ, ମାନେ କିଛି ସମୟ ଥିବ, ତାପରେ ମୁଁ ମୋର କରିଦେବି। ଆଉ ଦେଖିପାରୁଥିବେ କେତେ ଗରମ ହେଉଛି, ମାନେ ପୁରା ଗରମ, ମାନେ ଏତେ ଗରମ, ଓଦା ପୁରା ହେଇଯାଇଛି ମୁଁ ଝାଳରେ। ଚାଲନ୍ତୁ ଦେଖିବା, ତରକାରୀଟା ବସେଇକି ଆସିଛି, କ'ଣ ହେଲା କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ପୁଅ ଏଇଠି ଦେଖନ୍ତୁ କଲର୍ ଦେଉଛି। ଆଉ ମୁଁ ତାକୁ ଗୋଟେ କାମରେ ବିଜି କରିଦେଇଛି, ମୋତେ ଡିଷ୍ଟର୍ବ କରୁନି। ବାବା, ଦେଖି କେତେ ସୁନ୍ଦର କଲର୍ ଦେଉଛ, ସାଙ୍ଗମାନେ ଦେଖିବେ। ଗ୍ରେପ୍ସରେ କଲର୍ ଦେଉଛି। ଇଏ କ'ଣ? ଅଙ୍ଗୁର। ହଉ, ଦେଇଦିଅ। ଭାଇ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ପାଇଁ କିଛି ଜିନିଷ ଦେଖିବା ପାଇଁ, କାହିଁକିନା କାଲି ମୁଁ ଯାଇଥିଲି ମାର୍କେଟ। ମାର୍କେଟ ମାନେ ଆଙ୍କର ଏଇ ବଜାର ପାଖରେ ଅଛି, ତ ସେଇଠିକିନା ଯାଇଥିଲି। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ଯାହା ଯାହା ଆଣିଛି। ନଣନ୍ଦଙ୍କ ପାଇଁ ଆଣିଛି ଆଉ ମୋ ପାଇଁ ବି ଆଣିଛି। ଆଉ ସେଇଗୁଡ଼ା ଜିନିଷ ମୁଁ ଏଇଠି ରଖିଦେଇଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ କୁନି ପୁଅର ଆସିଛି, ନଣନ୍ଦଙ୍କ ପୁଅଙ୍କ ପାଇଁ। ଏପଟେ ତାର ପ୍ୟାଣ୍ଟ ଅଛି, ଦେଖିପାରୁଥିବେ। ଏପଟେ ସାର୍ଟ। ଛୋଟଟେ ସେ କୁନିଟେ। ଇଏ ତାର ହେଲା ପ୍ୟାଣ୍ଟ। ଇଏ ହେଉଛି ନଣନ୍ଦଙ୍କ ଡ୍ରେସ୍ ଆପଣଙ୍କ ପାଇଁ। ଦେଖିପାରୁଥିବେ ଡ୍ରେସ୍ଟା, ହାତର ଡିଜାଇନ୍। ଇଏ ନଣନ୍ଦଙ୍କ ରଜ ଡ୍ରେସ୍। ଇଏ ଶାଢ଼ୀ ଦେଖିପାରୁଥିବେ, ଏଇଟା ସାବିତ୍ରୀ ପାଇଁ ଶାଢ଼ୀ। କ୍ୟାଟଲଗ୍। ବାକି ଆଉ ରହିଲା, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଡ୍ରେସ୍। ମୋ ପାଇଁ ବି ଗୋଟେ ଡ୍ରେସ୍ ଆଣିଛି। ଏଠି ତ ପ୍ୟାଣ୍ଟ ଅଛି। ଡିଫରେନ୍ସ ଏତିକି ଯେ ମୋର ଏଥିରେ ସାଇଡ଼୍ କଟା ଅଛି, ତାଙ୍କର ପୁରା ଗାଉନଟା ଅଛି।
ଆଉ ସେ ସେଇ ଟାଇପ୍ର ପିନ୍ଧନ୍ତି ବୋଲି ତାଙ୍କ ପାଇଁ ଆସିଛି। ଏଇଟା ମୁଁ ଆଣିଛି ତାରିଣୀରୁ। ଏଇଟା ମୁଁ ଆଣିଲି ତାରିଣୀରୁ ମୋ ପାଇଁ। ଏଇଟା ତାଙ୍କ ପାଇଁ। ଜରି ପଡ଼ିଗଲା। ଏଇଟା ଆପଣମାନଙ୍କୁ ଦେଖାଉଛି ଏଇ ଇଏକୁ। ଏଇଟା ବାପାଙ୍କ ନାଁ ପଡ଼ିବ, ତ ମୁଁ ସେଇ ଦୋକାନର ନାଁ ଧରିନି, ବାପାଙ୍କ ନାଁ ଲେଖା ହେଇଛି ଏଥିରେ। ତ ଏଇ ହେଉଛି ତା ଜରି। ବହୁତ ଭଲ ଭଲ ପ୍ରଡ଼କ୍ଟ ସେ ଦୋକାନରେ ମିଳେ ଆଉ ବହୁତ ଭଲ ଜିନିଷ ମିଳେ ଆଉ ଭଲ ପ୍ରାଇସ୍ରେ ମିଳେ। ସେଥିପାଇଁ ସବୁ ଜିନିଷ ଆମର ସେଇଠୁ ହିଁ କିଣା ହୁଏ। ବଡ଼ ପୁରା ଗୋଦାମ ଟାଇପ୍ର ଦୋକାନଟେ। ଆଉ ବାକି ମୁଁ ଏଇଟା ତାରିଣୀରୁ ନେଇ ଆସିଲି, କାରଣ ମୁଁ ସେଠୁ ପଳେଇ ଆସିଥିଲି। ବାକି ସେଇଠି ମୋର ଆଣିବାର କିଛି ନଥିଲା। ତ ଇଏ ମୋତେ ଫୋନ୍ କରି କହିଲେ କି ଆଉ ହଉ, ଯଦି ଯାଇଛୁ ତ ନେଇ ଆସ ତୋ ପାଇଁ ବି, ଆଉ ମୋତେ ତ ଘରକୁ ଏମିତିରେ ବି ରଜରେ ଯିବାର ଅଛି। ବାକି ଶାଢ଼ୀ ଏଇଠି ସାବିତ୍ରୀରେ ପୂଜା କରିଦେବି, ରଜରେ ପିନ୍ଧିବା ପାଇଁ ନେଇ ଆସିଛି। ମୁଁ ନୂଆ ତ ପିନ୍ଧିବିନି, ଏମିତି ଖାଲି ନେଇ ଆସିଛି। ଚାଲନ୍ତୁ, ଏସବୁ ଜିନିଷ ରଖିଦିଏ। ଆଜି ବାପା ବୋଉ ହେରିକା ଆସୁଛନ୍ତି, ତ ବାପା ବୋଉ ଆସି ବାହାରି ଗଲେଣି, ପହଞ୍ଚିବେ। ତ ମୋତେ ଚାଲ, ମୁଁ କିଛି କରିବି, ପୁଣି କାକୁଡ଼ି ଫାକୁଡ଼ି କାଟିବି, ଦହି ବାଇଗଣ ବି କରିଦେଇଛି, ସବୁକିଛି ରେଡ଼ି କରିଦେଇଥିବି। ସେ ଆସିବେ ତ ଖାଇବେ, କାରଣ 1:30 ହେଇଗଲାଣି, 2ଟା ଭିତରେ ଆସିକି ସେ ପହଞ୍ଚିବେ। ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବାପା ବୋଉ ଆସିକି ପହଞ୍ଚି ଯାଇଛନ୍ତି ଆଉ 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ କେହି ବି ଖାଇନଥିଲୁ। ସମସ୍ତେ ସାଙ୍ଗ ହେଇକି ବସି ଯାଇଥିଲୁ ଆଉ ଶାନ୍ତିରେ ବହୁତ ସୁନ୍ଦର ଭାବରେ ଖାଇଥିଲୁ।
ସାଙ୍ଗମାନେ, ବାପା ହେରିକା ଆସିଛନ୍ତି ଆଉ ପୋଇ କଟା ହେଉଛି ନେବେ ବୋଲି ଏଇଠି। ପୁଅ, ହାଏ କହ, ହାଏ। ଏଇଠି ନା। ମୋ ତରଫରୁ, ମୋ ୟୁଟ୍ୟୁବ୍ ପରିବାର ତରଫରୁ ତୁମକୁ happy birthday, many many happy returns of the day। ଭଗବାନ ତୁମକୁ ଏମିତି ଲମ୍ବା ଆୟୁଷ ପର୍ଯ୍ୟନ୍ତ ବଞ୍ଚେଇକି ରଖିଥାନ୍ତୁ। ଚାଲନ୍ତୁ, ଆଜି ଦିନଟା ତୁମର ବହୁତ ଭଲରେ ଯାଉ। ତୁମ ପାଇଁ ଆଜି ଜୁନ୍ 1ଟା ବହୁତ ବଡ଼ ଦିନ। ଠିକ୍ ଅଛି, ମାନେ ମୁଁ ଆସିଗଲି ଶୋଇବା ପାଇଁ, ପୁଅ ବି ଆସିଯାଇଛି ଶୋଇବା ପାଇଁ। ଆଉ ସବୁ କାମ ସରିଗଲା, ବାସନ ଫାସନ ଟିକେ ଧୋଇଦେଲି ଆଉ ବୋଉ ତାଙ୍କର ଗ୍ୟାସ୍ ଫ୍ୟାସ୍ ପୋଛୁଛନ୍ତି। ବର୍ତ୍ତମାନ ସେ ବି ଯିବେ ଶୋଇବାକୁ, ମୁଁ ଆସିଗଲି ଶୋଇବାକୁ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, କାଲି ହେଉଛି ମୋ ହଜବେଣ୍ଡଙ୍କର ହାପି ବାର୍ଥଡ଼େ ଆଉ କାଲି ତାଙ୍କ ଜନ୍ମଦିନ। ତ ଜୁନ୍ 1ରେ ହେଉଛି ତାଙ୍କର ବର୍ଥଡ଼େ। ତ ସେ ସେଠି ରହିଛନ୍ତି ଯେହେତୁ ରାଉରକେଲାରେ, ମୁଁ ତ ତାଙ୍କ ପାଖରେ ନାହିଁ, କେହି ବି ଫ୍ୟାମିଲି ତାଙ୍କ ପାଖରେ ନାହାନ୍ତି, ସେ ଏକୁଟିଆ ହିଁ ଅଛନ୍ତି। ତ ଆମେ ଏଇଠି ପିଠା କାଲି କରୁଛୁ ତାଙ୍କ ପାଇଁ, ବାସ୍ ଜନ୍ମଦିନ ଖୁସିରେ। କିନ୍ତୁ ସେ ବାକି କ'ଣ କରିବେ, ତାଙ୍କର ଅଫିସ୍ ଅଛି। ଆଉ ବହୁତ ମନ ଦୁଃଖ କରୁଥିଲେ ଯେ ଏକୁଟିଆ କ'ଣ କରିବି କ'ଣ ନାହିଁ, ମୋ ପାଖରେ କେହି ବି ନାହାନ୍ତି ମୋ ଜନ୍ମଦିନରେ। ଆଉ ଭଗବାନ କରନ୍ତୁ ଏତେ ବି ମାନେ କିଛି ମନ ଦୁଃଖ ନ କରନ୍ତୁ, କାରଣ ଏବେ ଦେଖନ୍ତୁ ଏତେ ରାତି ହେଲାଣି ଆଉ ତାଙ୍କୁ 12ଟାରେ ମୋତେ କଲ୍ କରିକି ୱିଶ୍ କରିବାର ଅଛି, ୱିଶ୍ ଜଣେଇବାର ଅଛି। ନିଦ ତ ଲାଗିଲାଣି, ପୁଅକୁ ବି ନିଦ ଲାଗିଲାଣି। ପୁଅ ଦିନ ସାରା ଶୋଇନି, ମୁଁ ବି ଦିନ ସାରା ଶୋଇନି, ଯେହେତୁ ବାପା ବୋଉ ଆସିଥିଲେ ଆଜି, ରୋଷେଇ ବାସ ଏପଟ ସେପଟ ସବୁକିଛି। ଆଉ ଚାଲନ୍ତୁ ଯିବା ଆଉ ଶୋଇପଡ଼ିବା। ତାପରେ ତାଙ୍କୁ ଟିକେ 12ଟା ବେଳେ ଫୋନ୍ କରିକି ୱିଶ୍ ଜଣେଇଦେବି। ନାଇଁ ତ ନାଇଁ, ମୁଁ କଲ୍ କରିବି, ଏବେ କଥା ହେବି। ଠିକ୍ ଅଛି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।